ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ପକ୍ଷରୁ ଚିକିଟି ଷ୍ଟାଡିୟମଠାରେ ବ୍ଳକସ୍ତରୀୟ ଋଣ ବିତରଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ତଥା ଚିକିଟି ବିଧାୟିକା ଉଷା ଦେବୀ ଯୋଗ ଦେଇଥିଲେ। ବର୍ତ୍ତମାନ ସ୍ଥିତିରେ ମହିଳାମାନେ ପୁରୁଷଙ୍କଠାରୁ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ନିଜ ଘର ଚଳାଇବା ନିମନ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଆଉ ଏଥିରେ ମହିଳାଙ୍କୁ ସହଯୋଗ କରୁଛି ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ। ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଋଣ ନେଇ ସ୍ୱାବଲମ୍ବୀ ହେଉଛନ୍ତି। ସେହି କ୍ରମରେ ଆଜି ମଧ୍ୟ ମହିଳାଙ୍କୁ ବିନା ସୁଧରେ ଋଣ ବଣ୍ଟନ କରାଯାଇଛି। ଏହି ଟଙ୍କାକୁ ମହିଳାମାନେ ବିଭିନ୍ନ କାର୍ଯ୍ୟରେ ଲଗାଇ ନିଜର ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ଆହୁରି ଉନ୍ନତି ଆଣିପାରିବେ ବୋଲି କହିଛନ୍ତି ମନ୍ତ୍ରୀ ଉଷା ଦେବୀ। ଏହି ଅବସରରେ ଚିକିଟି ବ୍ଲକର 1000 ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 10,000ରୁ ଅଧିକ ମହିଳାମାନଙ୍କୁ 20 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଛି। ଯେଉଁ ଋଣ ଟଙ୍କା ମହିଳାଙ୍କୁ ପ୍ରଦାନ କରାଯାଇଛି, ତାହାକୁ କିଭଳି ସଠିକ୍ କାର୍ଯ୍ୟରେ ଲଗାଇବେ, ସେ ନେଇ ପ୍ରଶାସନ ପକ୍ଷରୁ ଅବଗତ କରାଯିବ।
ବିଜୁ ବାବୁ ସବୁବେଳେ ଚାହିଁଥିଲେ ଯେ ମହିଳାମାନେ ଆଗକୁ ଆସନ୍ତୁ। ସିଏ ଆରମ୍ଭ କରିଥିଲେ, କିନ୍ତୁ ରହିପାରିଲେନି। ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇଟା ଆଗକୁ ନେଲେ। ନେଇକି ଆଜି 50 ଭାଗ ମହିଳାମାନଙ୍କୁ ସବୁଟାରେ ରିଜର୍ଭେସନ୍ ଦେଇଛନ୍ତି। ତା ସଙ୍ଗେ ସଙ୍ଗେ ସେମାନଙ୍କୁ ଏ ଋଣ ପ୍ରଦାନ କଲେ, କାହିଁକି ନା ଯେହେତୁ କି ସେମାନେ ବି ନିଜକୁ ନିଜ କନଫିଡେନ୍ସ ପାଇବେ ଆଉ ତାଙ୍କର ଯେଉଁ ଦକ୍ଷତାକୁ ସେମାନେ ଆଗକୁ ଆଣିପାରିବେ।
ଆଜି ଆମର ଏଇ ବ୍ଲକ ସ୍ତରୀୟ ଋଣ ଜରିଆରେ ଆମେ ପାଖାପାଖି 1000ଟି SHG group, ଯେଉଁଥିରେ କି ଆମର 10,000 ମହିଳା ସଂଶ୍ଳିଷ୍ଟ ଅଛନ୍ତି ବା ସଂସ୍କୃତ ଅଛନ୍ତି, ସେମାନଙ୍କୁ ଆମେ CIF ଏବଂ ବ୍ୟାଙ୍କ ଋଣ ଜରିଆରେ ପାଖାପାଖି ଆମେ 20 କୋଟି ଟଙ୍କା ଆମେ ତାଙ୍କୁ ପ୍ରଦାନ କରୁଛୁ ଏଇ ଆର୍ଥିକ ବର୍ଷରେ। ପୁଣି ଆଉ 3 ମାସ ବାକି ରହିଛି ଆର୍ଥିକ ବର୍ଷ ପାଇଁ। ସେଇଗୁଡ଼ାକୁ ପୁଣି ଆମେ ଯେତେ ଜଣ ମହିଳା SHG ଅଛନ୍ତି, ସେମାନଙ୍କୁ ପୁଣି ବ୍ୟାଙ୍କ ଜରିଆରେ ଆମେ ଋଣ ପ୍ରଦାନ କରିକି ତାଙ୍କୁ କେମିତି ସ୍ୱାବଲମ୍ବୀ କରାଇବୁ, ସେ ଦିଗରେ ପ୍ରଚେଷ୍ଟା ରହିବ।
ନ୍ୟୁଜ୍।